ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ହରମୁଜ ପ୍ରଣାଳୀକୁ ନେଇ ବଢୁଥିବା ଉତ୍ତେଜନା ମଧ୍ୟରେ ଏକ ନୂତନ ପ୍ରସଙ୍ଗ ଉଭା ହୋଇଛି, ଯାହାକି ବିଶ୍ୱ ଦୃଷ୍ଟିକୁ ଆକର୍ଷଣ କରିଛି। ଆମେରିକା ଇରାନ ସହିତ ସଂଯୁକ୍ତ ସମୁଦ୍ର ପଥ ଉପରେ ଚାପ ବୃଦ୍ଧି କରୁଥିବା ବେଳେ ଏହା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ତଥା ମଲାକା ପ୍ରଣାଳୀ ଉପରେ ମଧ୍ୟ ନଜର ରଖିଛି। ଆମେରିକା ଏବଂ ଇଣ୍ଡୋନେସିଆ ମଧ୍ୟରେ ନିକଟରେ ଏକ ନୂତନ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ଆମେରିକୀୟ ସାମରିକ ବିମାନ ଏବେ ଇଣ୍ଡୋନେସିଆର ଆକାଶ ମାର୍ଗକୁ ଅଧିକ ପ୍ରଭାବଶାଳୀ ଭାବରେ ବ୍ୟବହାର କରିପାରିବ। ତେବେ ଆନୁଷ୍ଠାନିକ ଭାବରେ ଏହି ଚୁକ୍ତିକୁ ପ୍ରତିରକ୍ଷା ସହଯୋଗ ବୃଦ୍ଧି ଭାବରେ ବର୍ଣ୍ଣନା କରାଯାଇଛି, କିନ୍ତୁ ଏହା ମଲାକା ପ୍ରଣାଳୀରେ ଆମେରିକାର ପ୍ରବେଶକୁ ଆହୁରି ମଜବୁତ କରିପାରିବ। ମଲାକା ପ୍ରଣାଳୀ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ, ଯାହାକି ଭାରତ ମହାସାଗରକୁ ପୂର୍ବ ଏସିଆ ସହିତ ସଂଯୋଗ କରେ। ବିଶ୍ୱ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏହି ମାର୍ଗ ଦେଇ ଗତି କରେ। କେବଳ ତେଲ ନୁହେଁ, ବରଂ ଇଲେକ୍ଟ୍ରୋନିକ ସାମଗ୍ରୀ, ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଏ। ତେବେ ତୁଳନାତ୍ମକ ଭାବରେ ହରମୁଜ ପ୍ରଣାଳୀ ତୈଳ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଲେ ମଲାକା ପ୍ରଣାଳୀ ସମସ୍ତ ବାଣିଜ୍ୟ ପାଇଁ ଏକ ପ୍ରମୁଖ ଜୀବନ ରେଖା ଭାବରେ କାର୍ଯ୍ୟ କରେ। ଏହି ରାସ୍ତା ଚାଇନା ଭଳି ଦେଶ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ଶକ୍ତି ଆବଶ୍ୟକତାର ଏକ ବଡ଼ ଅଂଶ ଏହା ଦେଇ ଆସିଥାଏ। ଏହି କାରଣରୁ ଚାଇନା ଏହାକୁ ଏକ ଦୁର୍ବଳତା ଭାବରେ ମଧ୍ୟ ଦେଖିଥାଏ, ଯାହାକୁ କି ମଲାକା ଦ୍ୱିଧା କୁହାଯାଏ। ଯଦିଓ ଆମେରିକା ଏହି ରାସ୍ତା ଉପରେ ସିଧାସଳଖ ନିର୍ଭର କରେ ନାହିଁ, କିନ୍ତୁ ଏହାକୁ ରଣନୈତିକ ଦୃଷ୍ଟିରୁ ଦେଖୁଛି। ଏହି ରାସ୍ତା ଅନେକ ସ୍ଥାନରେ ବହୁତ ସଂକୀର୍ଣ୍ଣ, ତେଣୁ କୌଣସି ଉତ୍ତେଜନା କିମ୍ବା ଯୁଦ୍ଧ ସମୟରେ ଏହାକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଏହି ସମଗ୍ର ମାମଲାରେ ଭାରତର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ମଲାକା ପ୍ରଣାଳୀ ନିକଟରେ ଅବସ୍ଥିତ, ଯାହାକି ଭାରତକୁ ଏହି ଅଞ୍ଚଳ ଉପରେ ନଜର ରଖିବାକୁ ଅନୁମତି ଦିଏ। ସେଠାରେ ଅବସ୍ଥିତ ସାମରିକ ଘାଟି, ବିଶେଷ କରି କ୍ୟାମ୍ପବେଲ ବେ ଏୟାର ଷ୍ଟେସନ, ସାମୁଦ୍ରିକ କାର୍ଯ୍ୟକଳାପ ଉପରେ ନଜର ରଖିବାରେ ସାହାଯ୍ୟ କରିଥାଏ। ଭାରତ ଧୀରେ ଧୀରେ ଏହି ଅଞ୍ଚଳରେ ନିଜର ଶକ୍ତି ବୃଦ୍ଧି କରୁଛି। ଏହା ନୂତନ ଭିତ୍ତିଭୂମି ଏବଂ ସାମରିକ ସୁବିଧା ମାଧ୍ୟମରେ ନିଜର ଉପସ୍ଥିତିକୁ ମଜବୁତ କରୁଛି। ତେଣୁ ଚାଇନାର ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ଭବିଷ୍ୟତରେ ଏହି ଅଞ୍ଚଳରେ ଆମେରିକା ଏବଂ ଭାରତ ମଧ୍ୟରେ ସହଯୋଗ ବୃଦ୍ଧି ପାଇପାରେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।